ଆଜିର ଟପିକ୍ ହେଉଛି କି ମାହାତ୍ମା ବୁଦ୍ଧଙ୍କର ନୀତିବାଣୀ କ'ଣ ଥିଲା, ତାଙ୍କର ଶିଷ୍ୟମାନଙ୍କୁ ସେ କିପରି ଭାବରେ ନିଜ ଆଡ଼କୁ ବା ନିଜ ଧର୍ମରେ ଦୀକ୍ଷିତ କରିବା ପାଇଁ ସେ କେଉଁପରି ଭାବରେ ତାଙ୍କର ନୀତିବାଣୀ ପ୍ରଚାର ପ୍ରସାର କରୁଥିଲେ, ତାହାକୁ ଆମେ ସଂକ୍ଷିପ୍ତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆମେ ଆଲୋଚନା କରିବା ଏବଂ ହାତଲେଖା ନୋଟ୍ ଦ୍ୱାରା ତାହାକୁ ଆମେ ବୁଝିବା ଅତି ସହଜରେ। ତେଣୁକରି ଏହି ନୋଟ୍କୁ ନିଶ୍ଚିତ ଭାବରେ ଆପଣମାନେ ନୋଟ୍ କରନ୍ତୁ, କାହିଁକିନା ଏହି ନୋଟ୍ରୁ ସାର୍ମାନଙ୍କ ମ୍ୟାମ୍ମାନଙ୍କ ଠାରୁ ପଚାରି ନୋଟ୍ ଗୁଡ଼ାକୁ ନିଜେ ବହି ପଢ଼ି ନୋଟ୍ ଗୁଡ଼ାକୁ ସମସ୍ତଙ୍କୁ ମିଶେଇକି ଆପଣଙ୍କର ନିଜ ନୋଟ୍ ବନାନ୍ତୁ। ନିଜ ହାତ ଲେଖା ନୋଟ୍ ନ ବନାଇଲେ କେବେ ମଧ୍ୟ କ'ଣ ହେବ ନାହିଁ, ମାନେ ବୁଝି ହେବନି ପାଠକୁ। ତେଣୁକରି ମୁଁ ମଧ୍ୟ ସେହି ନୀତିକୁ ଫଲୋ କରିଛି। ସମସ୍ତ ସାର୍ ମ୍ୟାମ୍ମାନଙ୍କ ଠାରୁ ପଚାରି ବ୍ୟୁରୋ ବହିରୁ, ସମାଚାର ବହିରୁ, ହେଲା ଏଇଗୁଡ଼ାକ ବହିରୁ ମୁଁ ନିଚୋଡ଼ି ଦେଇଛି, ନୋଟ୍ ଗୁଡ଼ାକୁ ନିଚୋଡ଼ି ଦେଇଛି। ତୁମେ ମଧ୍ୟ ସେହିପରି ଭାବରେ କର ଯେ ପାଠଟାକୁ ନିଶ୍ଚିନ୍ତ ଭାବରେ ଅତି ସହଜ ଭାବରେ ସେ ପାଠଟାକୁ ବୁଝିପାରିବ ଏବଂ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତ ଆଉ ଡେରି ନକରି ଆମେ ଆଜିର ଏହି ବିଷୟକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ବିଷୟ ଅଛି କ'ଣ ନା, ବିଷୟ ହେଉଛି କି ଆଜିର ବିଷୟ ହେଉଛି ମାନେ ନୀତିବାଣୀ ଗୁଡ଼ାକ। ବୁଦ୍ଧଙ୍କର ନୀତିବାଣୀ କ'ଣ କ'ଣ ଥିଲା, ତାଙ୍କର ମାନେ ଅନୁଗାମୀମାନଙ୍କୁ ସେ ନୀତିବାଣୀ ଯେଉଁ ଶୁଣାଇଥିଲେ। ପ୍ରଥମେ ତ ଦେଖିବା ଚାରୋଟି ବାସ୍ତବ ସତ୍ୟର ଅବତାରଣା କରିଥିଲେ, ତାକୁ କୁହାଯାଏ ଚତୁରାର୍ଯ୍ୟ ସତ୍ୟ ବୋଲି ମଧ୍ୟ କୁହାଯାଏ। ହେଲା, ସେ ଚାରୋଟି ସତ୍ୟର ଅବତାରଣା କରିଥିଲେ, ତାକୁ ଚାରି ଆର୍ଯ୍ୟ ସତ୍ୟ କୁହାଯାଏ। ଏବଂ ବୌଦ୍ଧ ଧର୍ମ ଗ୍ରନ୍ଥ ତ୍ରିପିଟକ ହେଉଛି ବୌଦ୍ଧ ଧର୍ମ ଗ୍ରନ୍ଥର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ ନାଁ ହେଉଛି କ'ଣ ନା ତ୍ରିପିଟକ ହେଉଛି ସେଇ ବୌଦ୍ଧ ଧର୍ମର ଗୋଟେ ବହୁତ ମାନେ ପ୍ରସିଦ୍ଧ ମାନେ ଖଣ୍ଡ ଗୋଟେ ଗ୍ରନ୍ଥଟିଏ କହିପାରିବା ଆମେ। ତ କ'ଣ ତାପରେ ନା, ତାପରେ ହେଉଛି ଚାରି ଆର୍ଯ୍ୟ ସତ୍ୟ ତାଙ୍କର ପ୍ରଥମ ନୀତିବାଣୀ। ମାନେ ଚାରି ଆର୍ଯ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏହା ହେଉଛି 2 ମାର୍କିଆ, 3 ମାର୍କିଆ ଏବଂ 1 ମାର୍କିଆ ପାଇଁ ମଧ୍ୟ ବହୁତ ସାହାଯ୍ୟ କରିବ ଏବଂ ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ ଏହା ଗୋଟିଏ ପଏଣ୍ଟ ସଦୃଶ ଆପଣମାନଙ୍କୁ ହେଲ୍ପ କରିବ। ତେଣୁକରି ବୌଦ୍ଧ ଧର୍ମର ମୌଳିକ ନୀତିଗୁଡ଼ିକ ଚାରୋଟି ସତ୍ୟ ମଧ୍ୟରେ ନିହିତ, ଯାହାକି କ'ଣ କୁହାଯାଏ ନା ଚତୁରାର୍ଯ୍ୟ ସତ୍ୟ ବା ଚାରି ଆର୍ଯ୍ୟ ସତ୍ୟ ବୋଲି ମଧ୍ୟ କୁହାଯାଏ। ଏବଂ ଆଉ ଗୋଟିଏ ନାମରେ ମଧ୍ୟ ଏହାକୁ ଜଣାଯାଏ, କ'ଣ ସେ ନାମ ନା ସେଇ ନାମ ହେଉଛି ଚତୁରାର୍ଯ୍ୟ ସତ୍ୟାଣୀ। ଚତୁରାର୍ଯ୍ୟ ସତ୍ୟାଣୀ, ଚତୁରାର୍ଯ୍ୟ ସତ୍ୟ, ଚାରି ଆର୍ଯ୍ୟ ସତ୍ୟ, ଏହି କୋଶ୍ଚିନ୍ସ ଗୁଡ଼ାକ ହେଉଛି ସମାନ। ବୁଝିହେଲା? ତ ଚାରୋଟି ଆର୍ଯ୍ୟ ସତ୍ୟ କ'ଣ ନା ଚାରୋଟି ସତ୍ୟ ଯେଉଁଠିକି ଦୁଃଖ, ଦୁଃଖ ସମୁଦୟ, ଦୁଃଖ ନିରୋଧ ଏବଂ ଦୁଃଖ ନିରୋଧଗାମିନୀ ପ୍ରତିପଦ। କ'ଣ ନା ଦୁଃଖ ନିରୋଧଗାମିନୀ ପ୍ରତିପଦ। ତେଣୁକରି ପ୍ରଥମ ଦୁଃଖର ଅର୍ଥ କ'ଣ ନା ସଂସାର, ମାନେ ଯେଉଁ ସଂସାରଟା ଅଛି ସେ ସଂସାର ଦୁଃଖ ଯନ୍ତ୍ରଣା କଷ୍ଟରେ ପରିପୂର୍ଣ୍ଣ ବୋଲି ଗୌତମ ବୁଦ୍ଧ ତାଙ୍କର ଅନୁଗାମୀମାନଙ୍କୁ ମାନେ କହିଛନ୍ତି। ତ ଦୁଃଖ ସମୁଦୟ ଅର୍ଥ କ'ଣ ନା ଦୁଃଖର କାରଣ ହେଉଛି କାମନା, କାମନାର ବା ପାର୍ଥିବ ବସ୍ତୁ ପ୍ରତି ଆସକ୍ତି। ଆମେ କୌଣସି ଲୋଭନୀୟ ଜିନିଷରେ ଯେତେବେଳେ ଆମେ ମନ ପଡ଼ିଯାଏ, ସେଇ ମାନେ ସେଠା ମାନେ ସେଠିକାର କାରଣ ହେଉଛି ହିଁ ଦୁଃଖ। ତ ତେଣୁକରି ଦୁଃଖ ସମୁଦୟ ଅର୍ଥ ସେଉଟି ମାନେ ଦୁଃଖ ନିରୋଧ କ'ଣ ନା ଦୁଃଖ ନିରୋଧ ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ଆମେ ଦୁଃଖକୁ କିପରି ଭାବରେ ବିନାଶ କରିପାରିବା, ଦୁଃଖକୁ କିପରି ଭାବରେ ରୋକିପାରିବା, ତ ତେଣୁକରି କାମନାର ବିନାଶରେ ହେଉଛି ଦୁଃଖର ବିନାଶ। ବୁଝିହେଲା? କାମନାର ବିନାଶରେ ଦୁଃଖର ବିନାଶ। ଆଉ କ'ଣ ନା ଦୁଃଖ ନିରୋଧଗାମିନୀ ପ୍ରତିପଦ, ଦୁଃଖରୁ ମୁକ୍ତି ଲାଭ ନିର୍ଦ୍ଦିଷ୍ଟ ମାର୍ଗ। ଆମେ କିପରି ଭାବରେ ଦୁଃଖରୁ ମାନେ ମୁକ୍ତି ପାଇବା, ସେଥିପାଇଁ ମାନେ ମାର୍ଗ ହେଉଛି ମାନେ କ'ଣ ଆତ୍ମସଂଯମତା। ନିଜକୁ ଆତ୍ମସଂଯମ ରଖିଲେ ଆମେ କ'ଣ କରିବା, ଦୁଃଖରୁ ମୁକ୍ତି ପାଇବା। ତ ବୁଝିହେଲା? ତ ଦୁଃଖ ସଂସାର ଦୁଃଖରେ ପରିପୂର୍ଣ୍ଣ। ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ ହୁଏ ଏବଂ ଦୁଃଖରୁ ମୁକ୍ତି ଲାଭ କରିବା ପାଇଁ ଗୋଟେ ମାର୍ଗ ହେଉଛି, ସେଇ ମାର୍ଗ ହେଉଛି ମାନେ ଆତ୍ମସଂଯମତା। ନିଜକୁ ଆତ୍ମସଂଯମ ରଖିବା ହିଁ ସେଇ ଦୁଃଖରୁ ମୁକ୍ତି ଲାଭ ନିମିତ୍ତ ନିର୍ଦ୍ଦିଷ୍ଟ ମାର୍ଗ ଅଟେ। ବୁଝିହେଲା? ତ ନମ୍ବର 2ରେ ଆସିଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ ତାମାନେ ନୀତିବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିର୍ବାଣ ପ୍ରାପ୍ତି ପାଇଁ ବୁଦ୍ଧ ପ୍ରଦତ୍ତ ମାର୍ଗଟିକୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କୁହାଯାଏ, ଯାହାକୁ ମଧ୍ୟମ ପଥ ନାମରେ ମଧ୍ୟ ମାନେ ଆମେ କହିପାରିବା, ମଧ୍ୟମ ପଥ ମଧ୍ୟ ତାହାକୁ ବୋଲି ଆମେ କହିପାରିବା। ତ ଯାହା ବୌଦ୍ଧ ଧର୍ମ ଏକ ପ୍ରଧାନ ଉପାଦାନ ବୋଲି ମଧ୍ୟ କୁହାଯାଇପାରେ। 8ଟି ଗୁଣରେ ସମ୍ମିଶ୍ରଣରେ ମାର୍ଗଟି ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। 8ଟି ଗୁଣର ସମ୍ବଳିତ ହେଉଛି ଏ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ବୁଝିହେଲା? ତ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ସତ୍, ସଦ୍ଜ୍ଞାନ, ସଦ୍ବାକ୍ୟ, ସତ୍କର୍ମ, ସଜ୍ଜୀବିକା, ସଦୁଦ୍ୟମ, ସତ୍ସମାଧି, ସତ୍ ଦୃଷ୍ଟି ଏବଂ ସତ୍ସଂକଳ୍ପ। ଆହୁରି ମଧ୍ୟ ଅଛି, ଆହୁରି ମଧ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ସେଇ ମାନେ ଲେଖିଦିଅନ୍ତୁ ଆପଣମାନେ, ଏହାକୁ ନିଶ୍ଚିନ୍ତ ଭାବରେ ନୋଟ୍ କରିଦିଅନ୍ତୁ। ବହୁତ କାମ କି ମାନେ ନୋଟ୍ ଇଏ ହେ। କେତେବେଳେ ମଧ୍ୟ ଏହାକୁ ହାତ ଛଡ଼ା କରନ୍ତୁ ନାହିଁ। ଯେହେତୁ ମୁଁ ଆପଣଙ୍କର ଆଖି ଆଗରେ, ଆପଣଙ୍କ ମାନେ ସାମ୍ନାରେ ଆସିକି ଏହି ଟପିକଟାକୁ ଯେତେବେଳେ ମୁଁ ପାଠ ହିସାବରେ ପଢ଼େଇ ଦେଉଛି, ତ ଏହି ସୁଯୋଗ କ'ଣ ଆପଣ ହାତ ଛଡ଼ା କରୁଛନ୍ତି? ଆପଣଙ୍କ ଅଞ୍ଚଳର, ଆପଣଙ୍କ ଠାରୁ, ଆପଣଙ୍କ ପାଖରେ ଥାଇ ମୁଁ ଯେତେବେଳେ ଆପଣଙ୍କ ସାମ୍ନାରେ ମୋବାଇଲ ମାଧ୍ୟମରେ ଯେତେବେଳେ ଆପଣଙ୍କ ମୁଖ ମାନେ ମୁହଁ ସାମ୍ନାରେ ଆସି ଯେତେବେଳେ ମୁଁ କହିଦେଉଛି, ଏହି ସୁଯୋଗକୁ କେତେବେଳେ ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ। ଦେଖ, ତ କୁହାଯାଉଛି କି ବୁଦ୍ଧ ମଣିଷ ଶରୀରକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଏହା ଗୋଟେ ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥିବେ। ତିନି ଭାଗରେ ବିଭକ୍ତ କରିଛନ୍ତି ନା କ'ଣ କ'ଣ ନା, ସେଇ ତିନି ଭାଗରେ ବିଭକ୍ତ କରିବାର ଅର୍ଥ ହେଉଛି କି ଶୀଳ, ଚିତ୍ତ ଏବଂ ପ୍ରଜ୍ଞା। ଶୀଳ, ଚିତ୍ତ ଏବଂ କ'ଣ ପ୍ରଜ୍ଞା। ଶୀଳ ଅର୍ଥାତ୍ ଶାରୀରିକ ଏବଂ ଚିତ୍ତ ଅର୍ଥାତ୍ ମାନସିକ ଏବଂ ପ୍ରଜ୍ଞା ଅର୍ଥାତ୍ ତାତ୍ତ୍ୱିକ। ବୁଝିଗଲା ନା? ଅର୍ଥାତ୍ ପ୍ରଥମ ତିନୋଟି ଗୁଣାବଳୀ, ଅର୍ଥାତ୍ ଯେଉଁଠିକି ମୁଁ କହିଥିଲି ସଦ୍ବାକ୍ୟ, ସତ୍କର୍ମ ଏବଂ ସଜ୍ଜୀବିକା, ଏହା ହେଉଛି ପ୍ରଥମ ତିନୋଟି ମାନେ ନୀତି ବା ଗୁଣାବଳୀ। ତ ଏହା ହେଉଛି ମଣିଷର ଶରୀର ବା ଶୀଲକୁ ପରିଚାଳିତ କରେ। ସଦ୍ବାକ୍ୟ, ସତ୍କର୍ମ, ସଜ୍ଜୀବିକା ଇଏ କ'ଣ କରେ ନା ମନୁଷ୍ୟର ଶରୀରକୁ ଶୀଲକୁ ବା ଶୀଲକୁ ପରିଚାଳିତ କରେ। ଏହାପରେ ଆଉ ତିନୋଟି ଗୁଣାବଳୀ ଯେଉଁଠିକି ସଦୁଦ୍ୟମ, ସତ୍ସ୍ମୃତି ଏବଂ ସତ୍ସମାଧି, ଏହା ଦ୍ୱାରା କ'ଣ ହୁଏ ନା ମଣିଷର ମାନସିକ ଅବସ୍ଥା ଯେଉଁଟାକି ଚିତ୍ତ ବୋଲି କୁହାଯାଉଛି, ତାହାକୁ କଣ୍ଟ୍ରୋଲରେ ରଖିବା ନିୟନ୍ତ୍ରିତ ହୋଇଥାଏ। ବୁଝିହେଲା? ତ ପ୍ରଥମ ତିନୋଟି ଗୁଣାବଳୀ ସଦ୍ବାକ୍ୟ, ସତ୍କର୍ମ, ସଜୀବିକା କ'ଣ କଲେ ନା ଶରୀରକୁ ପରିଚାଳିତ କରେ ଏବଂ ଦ୍ୱିତୀୟ ତିନୋଟି ଉଦ୍ୟମ, ସଦୁଦ୍ୟମ, ସତ୍ସ୍ମୃତି ଏବଂ ସତ୍ସମାଧି ମଣିଷର ମାନସିକ ଅବସ୍ଥାକୁ ନିୟନ୍ତ୍ରିତ କରେ ବା କଣ୍ଟ୍ରୋଲ କରେ। ତ ଶେଷ ଦୁଇଟି ଗୁଣାବଳୀ ଯାହା ରହିଲା ସଦ୍ଦୃଷ୍ଟି ଏବଂ ସତ୍ସଂକଳ୍ପ, ମଣିଷର ତାତ୍ତ୍ୱିକ ଓ ପ୍ରଜ୍ଞାର ବିକାଶ ସହାୟକ ହୁଏ। ତ କ'ଣ କରେ? ତାତ୍ତ୍ୱିକ ଅର୍ଥାତ୍ ମାନେ ପ୍ରଜ୍ଞା, ସେ ତାତ୍ତ୍ୱିକକୁ ସଦୃଷ୍ଟି ଏବଂ ସତ୍ସଂକଳ୍ପ ବହୁତ ହିସାବରେ ସାହାଯ୍ୟ କରେ। ତେଣୁକରି ଆମେ ତାହାକୁ କହିପାରିବା ପ୍ରଥମ ତିନୋଟି ଇଏ ହେଉଛି ପ୍ରଥମ ତିନୋଟି, ଦ୍ୱିତୀୟ ତିନୋଟି ଏବଂ ଲାଷ୍ଟ ଦୁଇଟି। ଏହାକୁ ନେଇ ମାନେ ଶୀଳ, ଚିତ୍ତ ଏବଂ ପ୍ରଜ୍ଞା ଦ୍ୱାରା ଭାଗ ଭାଗ କରାଯାଇଛି। ତ ରହିଲା ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟରେ କ'ଣ ଅଛି ନା ଏହି ମାର୍ଗଟି ବିଶେଷ କଠୋର ବା ବିଶେଷ ଉଦାର ନ ହୋଇ କଠୋରତା ଓ ଉଦାରତାର ମଧ୍ୟବର୍ତ୍ତୀ ହୋଇଥିବାରୁ ତାହାକୁ କୁହାଯାଏ ମଧ୍ୟମ ପଥ ବୋଲି। କ'ଣ କୁହାଯାଏ ନା ତାହାକୁ ମଧ୍ୟମ ପଥ ବା ମିଡିଲ୍ ପ୍ୟାଥ୍ ବୋଲି ମଧ୍ୟ କୁହାଯାଏ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାକୁ 1 ମାର୍କରେ ନିଶ୍ଚିନ୍ତ ଭାବରେ ପଡ଼ିବ, ତେଣୁକରି ଏହାକୁ ନିଶ୍ଚିନ୍ତ ଭାବରେ ନୋଟ୍ କରି ରଖିଥିବେ। ଧନ୍ୟବାଦ।